ଗୋପାଳପୁର ବନ୍ଦରରେ ଯୁଦ୍ଧ ଜାହାଜ ଆଇଏନ୍ଏସ୍ ଖଞ୍ଜର। ଏହି ଯୁଦ୍ଧ ଜାହାଜ ବିଶାଖାପାଟଣାରୁ ଆସି ଗୋପାଳପୁର ବନ୍ଦରରେ ରହିଛି। ଆସନ୍ତାକାଲି କୋଲକାତା ଅଭିମୁଖେ ଯାତ୍ରା କରିବ। ଏହି ଅବସରରେ ଆଦାନୀ ଫାଉଣ୍ଡେସନ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ବିଭିନ୍ନ ଅଞ୍ଚଳରୁ ଛାତ୍ରଛାତ୍ରୀମାନେ ଆସି ଏହି ଯୁଦ୍ଧ ଜାହାଜ ଦେଖିବା ସହ ଏହା ସମ୍ପର୍କରେ ନୌସେନା ଅଧିକାରୀଙ୍କଠାରୁ ବୁଝିଥିଲେ।
ଆଦାନୀ ଫାଉଣ୍ଡେସନ ପକ୍ଷରୁ ଯେଉଁ ନିଆରା କାର୍ଯ୍ୟକ୍ରମ ଉଡ଼ାନ ଯେଉଁ ହାତକୁ ନିଆଯାଇଛି, ବିଭିନ୍ନ ସ୍କୁଲର ଛାତ୍ରମାନେ ଯେଉଁ ଅଛି ଗୋପାଳପୁର ବନ୍ଦର, ସେଠାରେ କିପରି ଜାହାଜ ମାଧ୍ୟମରେ ଯେଉଁ ସାମଗ୍ରୀ ଆମଦାନୀ ଓ ରପ୍ତାନୀ କରାଯାଉଛି, ଏ ନେଇ ସେମାନଙ୍କୁ ପରିଦର୍ଶନ କରା, ଯେଉଁଟାକି ତାଙ୍କ ଶିକ୍ଷା କ୍ଷେତ୍ରରେ ବହୁତ ସହଯୋଗ କରିବ। ଯୁଦ୍ଧ ଜାହାଜରେ ବିଭିନ୍ନ ଯେଉଁ ଆମକୁ ଦେଶକୁ ରକ୍ଷା କରୁଛନ୍ତି, ଯେଉଁ ନୌସେନା ବାହିନୀ ମାନେ ଦେଖୁଥିଲେ ସେମାନେ କିପରି ସାହାଯ୍ୟ କରୁଥିଲେ, କେମିତି ରକ୍ଷା କରୁଛନ୍ତି, ବିଭିନ୍ନ ଯନ୍ତ୍ର ସେମାନଙ୍କର ବିଭିନ୍ନ ଅସ୍ତ୍ର ଦେଖେଇଥିଲେ ଏବଂ ପିଲାମାନେ ସେମାନେ ଦେଖିଥିଲେ। ଏବଂ ଦେଖନ୍ତୁ, ଆମେ ଦେଖିପାରିବା ଏ ହେଉଛି ସେହି ଜାହାଜ, ସେହି ଯୁଦ୍ଧ ଜାହାଜ ଆଇଏନ୍ଏସ୍ ଖଞ୍ଜର, ଯୋଉଟାକି ଆଜି ପହଞ୍ଚିଛି ଗୋପାଳପୁର ବନ୍ଦରରେ। ସେ ଆସନ୍ତାକାଲି ବିଶାଖାପାଟଣାରୁ ଆସିଥିଲା ଏବଂ ଗୋପାଳ ବନ୍ଦର ରହିଥିଲା ଏବଂ ଆସନ୍ତାକାଲି ଏହା କାଲକାଟା ଯିବ ଅଭିମୁଖେ ଗମନ କରିବ, ଯାହା ଆମ ପାଖରେ ସୂଚନା ହୋଇଛି। ତା ସହିତ ବିଭିନ୍ନ ଯୋଉ ଅଛି ଦେଖିବା ସିଧା ଦେଖୁଥିବେ, ପିଲାମାନେ ଆଜି ଆସିଥିଲେ, ଛତ୍ରପୁର ସ୍କୁଲ ପିଲାମାନେ ଆସିଥିଲେ। ସେମାନେ ଆଜି ଦେଖିଥିଲେ କେମିତି ଏଠାରେ ଜାହାଜର କାମ କ'ଣ, ଜାହାଜ କ'ଣ ସବୁ କରାଯାଉଛି ଏ ବିଷୟରେ। ସେଟା ଆମେ ସହିତ ପିଲା ସହିତ କିଛି ଆଲୋଚନା କରିବା। ପିଲାମାନେ ଆଜି ଆସିଥିଲ, ଜାହାଜ ଦେଖିଥିଲ, କ'ଣ ଦେଖିଥିଲ?
ତ ଆମେ ପ୍ରଥମେ ଯେତେବେଳେ ଏଣ୍ଟ୍ରି କଲୁ, ଏଣ୍ଟ୍ରି କଲା ପରେ ସେଇଠି ସବୁ ଗନ୍, ଛୁରୀ ଏଇ ସବୁ ରଖାଯାଇଥିଲା, ସେ ସବୁ ଦେଖିଲୁ।
ଠିକ ଅଛି, ଆପଣ ଯେଟା ଆଜି ଦେଖିଲେ, ଦେଖନ୍ତୁ ସେମାନେ ଯୋଉ କେମିତି ଆମକୁ ମାନେ ବାହ୍ୟ ଶତ୍ରୁ ରକ୍ଷା କରୁଛନ୍ତି, ଶିଖେଇଲେ ସବୁ ନା କ'ଣ?
ହଁ, ଶିଖେଇଲେ। ବିଭିନ୍ନ ୱେପନ୍ସ ଦେଖେଇଲେ, କେତେଟା ଟାଇପ୍ର ଗନ୍ ଆଉ ମିସାଇଲ୍। ଏଠି ଚାରିଟା ମିସାଇଲ୍ ଅଛି। ଆଉ ଯଦି ଆମର କିଛି ୱାଟର ଭିତରେ ପଏଜନ୍ ପଳେଇ ଆସିବ, ତାହେଲେ ତାକୁ ଡିଟେକ୍ଟ କରି କେମିତି ତାର ପ୍ରତିକାର କରିପାରିବେ, ସେଥିପାଇଁ ସବୁ ମେଡ଼ିକାଲ ସିଷ୍ଟମ ବି ଅଛି।
କ'ଣ କହିବେ? ଆପଣ ବି ଦେଖିଲେ, ସେମାନଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ, କ'ଣ ସବୁ ଆଲୋଚନା କଲେ?
ସାର୍ ମାନେ ତ ବହୁତ ଭଲ ଥିଲେ, ବହୁତ ଭଲସେ ବୁଝେଇଲେ ଆମକୁ ୱେପନ୍ସ ବିଷୟରେ। ତାପରେ ଡାଇଭିଂ ମାସ୍କ, ଡାଇଭିଂ କରିବାକୁ ଯେଉଁମାନେ ଯାଆନ୍ତି ଡାଇଭର୍ସ ମାନେ, ସେମାନେ ଯେଉଁ ପିନ୍ଧନ୍ତି ସେସବୁ ବିଷୟରେ ବି ବୁଝେଇଲେ। ଦେନ୍ ତାପରେ ଆମର ଜାହାଜରେ କେଉଁ ପ୍ରକାର ଭାବେ କିଛି ଇକ୍ୱିପମେଣ୍ଟସ୍ ଥାଉଛି ସେସବୁ ଦେଖେଇଲେ। ଦେନ୍ ପାଣିରେ ପଏଜନ୍ ମିଶିଗଲେ କେମିତି ସେଇଟାକୁ ଡିଟେକ୍ଟ କରାଯାଏ, ସେସବୁ ବି ଆମକୁ ବୁଝେଇଲେ।
ନିଶ୍ଚୟ, ସେ ପିଲାମାନେ କହୁଥିଲେ, କ'ଣ କହିବେ? ଆପଣ ପିଲାଙ୍କ ସହିତ ଆସିଥିଲେ, କେମିତି ଦେଖୁଛନ୍ତି?
ନାଇଁ, ବହୁତ ବଢିଆ ପ୍ରୋଗ୍ରାମ ଥିଲା। ନାଭାଲ ଅଫିସର୍ସ ମାନେ ଆମକୁ ସବୁ ବୁଝେଇଲେ ଯେ ଏଇ ଆଇଏନ୍ଏସ୍ ଖଞ୍ଜର ବିଷୟରେ। ପିଲାମାନେ ଯେମିତି କହିଲେ କି ଏଠି ସବୁ ବିଭିନ୍ନ ପ୍ରକାର ରାଇଫଲ୍ସ ଦେଖେଇଲେ, ମିସାଇଲ୍ସ ଅଛି, ରାଡାର ସିଷ୍ଟମ ବି ଦେଖେଇଲେ, ମାନେ ସବୁ ନାଭିଗେସନ ସିଷ୍ଟମ ବି ରହିଛି, ସବୁଗୁଡ଼ା ବୁଝେଇଲେ। ପୁରା ସିପ୍ ମଧ୍ୟରେ ନେଇକି ଆମ ଭିତରେ ପୁରା ନେଇକି ଦେଖେଇଲେ ଏବଂ ଆଉ ବହୁତ ଗୁଡ଼ାଏ ଡାଇଭିଂ ସିଷ୍ଟମ ଅଛି କେମିତି, ଆଉ ଲ୍ୟାବ୍ ଅଛି ଯୋଉଟାକି ୱାଟର ପଏଜନିୟସ୍ ହେଇଗଲେ, କଣ୍ଟାମିନେଟେଡ୍ ହେଇଗଲେ ତାକୁ କେମିତି ଆମେ ଡିଟେକ୍ଟ କରିପାରିବା। ତ ବହୁତ ଜିନିଷ ଶିଖେଇଲେ। ପିଲାମାନେ ଇନ୍ସପାୟାର ବି ହେଲେ ଆଉ ସେମାନେ ପଚାରିଲେ ଯେ ଆଉ କୋଉମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ବହୁତ ପିଲା ରେଜ୍ ବି ହ୍ୟାଣ୍ଡ କରୁଛନ୍ତି। ଆଉ ଏଇଟା ନିହାତି ବହୁତ ଇନ୍ସପାୟାରିଂ ଡେ ଥିଲା ଆଜି ଆମ ପାଇଁ। ଆଉ ସେଥିପାଇଁ ଛତ୍ରପୁର ଗାର୍ଲସ ସ୍କୁଲ ବହୁତ ଲକି, ଆଉ ଉଡ଼ାନ ପାଇଁ ମଧ୍ୟ ଆମେ ବହୁତ ଧନ୍ୟବାଦ ଜଣାଉଛୁ ଆଦାନୀ ପ୍ରୋଗ୍ରାମ।
ନିଶ୍ଚୟ, ଯେହେତୁ ପିଲାମାନଙ୍କ ଯେଉଁ ସ୍ୱପ୍ନ ଥିଲା କେବେ ଦିନେ ଜାହାଜ ଆଖିରେ ଦେଖିବେ, ତାହା ଆଜି ତାଙ୍କ ବାସ୍ତବରେ ସ୍ୱପ୍ନ ଆଜି ତାଙ୍କ ପୂରଣ ହୋଇଛି। ସେମାନେ ଯେଉଁ ଏଇ ହେଉଛି ଆଦାନୀ ଗ୍ରୁପର ଯେଉଁ ଅଛି ଉଡ଼ାନ କାର୍ଯ୍ୟକ୍ରମ ଯୋଗୁଁ ସେମାନେ ଆଜି ଆସିଥିଲେ ଗୋପାଳପୁର ବନ୍ଦରକୁ ଏବଂ ତାଙ୍କର ଲକି, ସେମାନେ ଲକି ମଧ୍ୟ କହିଛନ୍ତି, ଯେହେତୁ ଆଜି ବନ୍ଦରକୁ ଗୋଟେ ଯୁଦ୍ଧ ଜାହାଜ ଆସିଥିଲା। ସେ ଯୁଦ୍ଧ ଜାହାଜ ବିଭିନ୍ନ ପ୍ରକାର ଇକ୍ୱିପମେଣ୍ଟ ଥିଲା, ସେ ପିଲାମାନଙ୍କୁ ଶିଖେଇଥିଲେ ଏବଂ ସେମାନେ କେମିତି ବାହ୍ୟ ଶତ୍ରୁ ଯଦି ଆକ୍ରମଣ କରେ ସେମାନେ କେମିତି ଦେଶକୁ ସୁରକ୍ଷିତ ଭାବେ ରଖୁଛନ୍ତି, ବିଭିନ୍ନ ବିଷୟରେ ସେମାନଙ୍କ ଦିଗରେ ସେମାନେ ଆଲୋଚନା କରିଥିଲେ। ଛତ୍ରପୁର ସରୋଜ ରିପୋର୍ଟ, ନ୍ୟୁଜ୍ 7।